ମା ଆମର ସକାଳୁ ସକାଳୁ ଦେଖନ୍ତୁ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି ଆଉ ସେ କ'ଣ ଗୋଟେ ରେଡ଼ି କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ମା ଏବେ କ'ଣ କରୁଛନ୍ତି। Good morning. ଦେଖନ୍ତୁ, କାଲି ବର୍ଷା ହେଇକିନି ଚାରିଆଡ଼େ ପୁରା କ୍ଲିନ୍ ହେଇଯାଇଛି। ଆଉ ଆଜି ସକାଳ 6:15 ହେଇଛି। ଆମେ ସବୁ ଗାଧେଇ ପାଧେଇ ସାରିଲୁଣି, ଆଉ କେତେ ଜଣ ଗାଧେଇ ନାହାନ୍ତି। ତ ମା ଦେଖନ୍ତୁ ସବୁ କାମ, ମାନେ ଆଜି ଯେହେତୁ ମୂଳ ଶ୍ରାଦ୍ଧ, ତ କାମ ସବୁ ଫଟାଫଟ ଫଟାଫଟ ସାରୁଛନ୍ତି। ଆଉ ବାବା ବି ଆମର ଉଠି ସାରିଲେଣି। ନନା ଦେଖନ୍ତୁ ଆସିସାରିଲେଣି। ଆଜି ଯେହେତୁ ମହାଳୟା, ସେଥିପାଇଁ ଆମେ ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି। ଆଉ ଆଜି ନନା
ଓମ୍ ନାରାୟଣ ବିଷ୍ଣୁ ତାରି ଭିତରେ ପକେଇଦିଅ, ମୋ ହାତକୁ ଟେକିଦିଅ। ସଲା ଏତିକି କାମ, ଏତିକି କାମକୁ ଏଠି ପାଟି।
ନନା ଏବେ ପୂଜା କରିକି ପଳେଇଲେ। ଆଉ ଦେଖନ୍ତୁ, ଆମ ଘରେ ଏଇଠି ଏମିତି ଫୁଲ ପାଣି ଦିଆଯାଏ। ତ ଆପଣଙ୍କ ଘରେ କାହାଡ଼େ ଏମିତି ଫୁଲ ପାଣି ଦିଅନ୍ତି, କମେଣ୍ଟ
କିଛି ବି ତ ମାରୁନ ନା।
କିଛି ତ ମାରୁନ ନା କେତେବେଳେ।
ଆଜି ଯୋଉ ଫେସ୍ ୱାଶରେ ମୁହଁଟା ଧୋଇଛି।
ବାବା।
କଥା କହିବୁନି। ମୁଁ ହିଁ ଧୋଇନି।
କୁହ।
ନାଇଁ, ମୁଁ ସବୁବେଳେ ଫେସ୍ ୱାଶରେ ଧୋଉନି, ମୁଁ ଖାଲି ପାଣିରେ ଧୋଉଛି।
ହଁ, କୁହ।
Good morning. ତ ଆଜି ଆପଣମାନେ ସବୁ ଦେଖିଲେ, ଆଜି ହେଉଛି ମଉଳା ଶ୍ରାଦ୍ଧ। ଆପଣମାନେ ସବୁ ଜାଣିଥିବେ କି ମାନେ ପୂର୍ଣ୍ଣିମାରୁ ଅମାବାସ୍ୟା ଭିତରେ ହେଉଛି ମଉଳା ଶ୍ରାଦ୍ଧ। ତ ଆମ ଘରେ ଆଜି ମଉଳା ଶ୍ରାଦ୍ଧ ପଡ଼ିବ ଆଉ ନନା ମାନେ ଆସିବେ। ତ ଜଲ୍ଦି ଜଲ୍ଦି ଆମେ ଯାଉଛୁ, କାମ ସାରିବୁ, ଆପଣମାନଙ୍କୁ ତାପରେ ଦେଖେଇବୁ ଆମେ କ'ଣ କ'ଣ କରୁଛୁ। ତ ଆସନ୍ତୁ ଆମ ସାଙ୍ଗରେ, ଦିନ ଗୋଟାକ ଆମେ କ'ଣ କରୁଛୁ ଆପଣମାନେ ଆସନ୍ତୁ ଦେଖିବା। ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଆଣିନଥିଲି, କାରଣ ଅବଶ୍ୟ ମୋତେ ଟାଇମ୍ ହିଁ ହେଉନଥିଲା, କାରଣ ଇସୁର ଏକ୍ଜାମ୍ ଚାଲିଛି। ଆଉ ତାପରେ ସେଠୁ ହେଉଛି କି ମୋର ଭ୍ୟୁ ହିଁ ଯାଉନଥିଲା। ସର୍ଟ ଯେଉଁଗୁଡ଼ା କରୁଛି ସେଗୁଡ଼ା ଭଲ ଭ୍ୟୁ ଯାଉଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ଆଶା କରୁଛି ମୁଁ ଆପଣଙ୍କୁ ମୋ ଲଙ୍ଗକୁ ବି ଆପଣ ସେତିକି ଭଲ ପାଇବା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କ'ଣ କରିବେ?
Like, subscribe.
ତଣ୍ଟି ବସିଲା, କହ ଆଉଥରେ। ନେଞ୍ଜରା ଲାଗିଛି, ରବର ଲାଗିଛି, ସବୁ ଲାଗିଛି। ହଁ, କହ, କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତମେ କଣ ପାଉଡର ମାଗଣାରେ ପାଇଥିଲ?
ଦେଖନ୍ତୁ, ସକାଳ ଅଲରେଡ଼ି ହେଇସାରିଲାଣି ଆଉ ସୂର୍ଯ୍ୟଦେବ ବି ଆସିସାରିଲେଣି ଆଉ ନନା ଏବେ ଯାଇସାରିଲେଣି। ଆଉ ସେ ଏତେ ଜଲ୍ଦି ଆସିଲେ ଯେ ମୁଁ କୌଣସି ଭିଡ଼ିଓ ଗୁଡ଼ା କରିପାରିଲିନି। ଏବେ ନନା ଗଲା ପରେ ମୁଁ ଆସିଛି ଏବେ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଫୁଲ ତୋଳି ବି ଯାଉଛି। ତ ଦେଖନ୍ତୁ, ଆମ ଘରେ ବହୁତ ଗୁଡ଼ିଏ ଫୁଲ ହେଇଛି, ତାକୁ ଏବେ ତୋଳିବାର ଅଛି ଆଉ ପୂଜା କରିବାର ଅଛି। ପୂଜା କରିସାରିଲା ପରେ ଆମେ ଅନ୍ୟ କାମ କରିବୁ। ତ ଚାଲନ୍ତୁ ଯିବା, କାମ ସାରିବା।
ଗଙ୍ଗା ପାଣି ଦେଲେ ରୋଷେଇ ଘରେ ଯିବ, ପାଣି ସରିଗଲା।
ଆଚ୍ଛା, ଏଇଠି ଦେଖନ୍ତୁ, ଆମେ ଆସିସାରିଲୁଣି ଠାକୁର ଘରକୁ। ଫୁଲ ବି ତୋଳା ସରିଲାଣି ଆଉ ଏବେ ଆମେ ଯାଉଛୁ ପୂଜା କରିବୁ। ଦେଖନ୍ତୁ, ଆମ ଛାତ ଉପରେ କେତେ ଫୁଲ ଫୁଟିଛି। ତ ମୋ ପୂଜା ଆରମ୍ଭ ହେଇଗଲାଣି। ମା ଏବେ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲେଣି ଆଉ ଏବେ ମୁଁ ବି ଯାଉଛି ପାଣି ଦେବି ଆଉ ଠାକୁରଙ୍କୁ ପୂଜା କରିବି। ବୁଟ ଡାଲି ପାଇଁ ଚାଉଳ ମା ଦେଇଛନ୍ତି ଆଉ ଏଠି ତରକାରୀ ପାଇଁ ବସିଲାଣି। ଆଉ ଏଠି ଦେଖନ୍ତୁ, ଆମ ରାନୀ ମ୍ୟାଡ଼ାମ୍ ଆଜି ବୋତଲ ସଫା କାମରେ ଲାଗିଛନ୍ତି।
କାମ କରୁଛନ୍ତି ଗାଇସ୍।
ଗାଈମାନେ ସବୁ କାମ କରୁଛନ୍ତି। ଦେଖନ୍ତୁ, ଆମର ଏଠି କ୍ଷୀରି ବସୁଛି, ତରକାରୀ ବସୁଛି ଆଉ ମା ବସଉଛନ୍ତି କଡ଼େଇ, ମାନେ ଡେକ୍ଚିରେ ବସଉଛନ୍ତି, କ୍ଷୀର ଢାଳୁଛନ୍ତି କ୍ଷୀରି ପାଇଁ।
ନାଇଁ, ଯାଉଛି। ଏଇ ପଣରେ ଅଛି।
ରୋଷେଇ ଚାଲିଛି। ଯେହେତୁ ଆଜି ଶ୍ରାଦ୍ଧ, ଯେଉଁ ମହାଳୟା ଶ୍ରାଦ୍ଧ, ତେଣୁ ଆମର ରୋଷେଇ ଜୋରସୋରରେ ଚାଲିଛି। ଏବେ ତରକାରୀ ସକାଳ ପାଇଁ ପ୍ରଥମେ ଚାଲିଛି, ତାପରେ ଏଟା କ୍ଷୀରି ବସି ଆଉ ମା ସେଠି କ୍ଷୀରି ପାଇଁ ପ୍ରିପାରେସନ୍ ଭିତରକୁ ଦେଖନ୍ତୁ। ଆଉ
ମା, ମା, ଦେଖାଉଛି।
ତ ଦେଖନ୍ତୁ, ଏଠି ମା ଆମର ପୁରୀ ବେଲେଣି ଆଉ ମୁଁ ଯାଉଛି ଏବେ ଛାଣିବି। ଆଉ ଘରେ ଯେହେତୁ କେହି ଖାଇନାହାନ୍ତି, ତ ଆମେ ସବୁ ଜଲ୍ଦି ଜଲ୍ଦି କାମ କରୁଛୁ। ଯାଉଛି ଏବେ ଛାଣିବି। ତ ଏଠି ଦେଖନ୍ତୁ, ଆମର କ୍ଷୀରି, ଆମର ଏଠି କ୍ଷୀରି ପ୍ରସ୍ତୁତ ହେଉଛି।
କୁହ କୁହ, ମୁଁ ଇଆଡ଼େ ମୁଁ କରି କୁହ।
ତ ଦେଖନ୍ତୁ, ଆମର ମା ଆଉ ମୁଁ ମିଶିକି ସବୁ ରୋଷେଇ ସାରିଲୁଣି। ଆଉ ପ୍ରଥମେ ଆମର ହେଇଛି କ୍ଷୀରି, ତାପରେ ଦହି ବାଇଗଣ ହେଇଛି, ଆଉ ଏଠି ହେଇଛି ଡାଲମା ଆଉ ଖିଚୁଡ଼ି। ଡାଲମା, ଖିଚୁଡ଼ି ଏତିକ ହେଇଛି। ତ ଏବେ ଯାଉଛୁ ଆମର ବାଢ଼ି ଦେବୁ। କଦଳୀ ପତ୍ର ଆସିଯାଇଛି।
କଦଳୀ ପତ୍ର।
ଇଏ ଦେଖନ୍ତୁ ଆମ ବାଳୁଙ୍ଗା। ତ ବାଢ଼ି ସାରିଲା ପରେ ହିଁ ଯାଇକିନା ଆମେ ମା ପାଣି ପିଇବୁ।
ଖାଇବି ବୋଲି
ଭୋକଡ଼ ଆସିକି ଆଗୁଆ ଖାଇବ ବୋଧେ ରେଡି।
ଖାଇବିନି।
ନାନୀ, ହାଲୁଆ ଟାଇଟ୍।
ସଇଲା, ଏବେ ପାଣି ପିଇବା।
ଓ ହେ ଓ।
ଦେଖନ୍ତୁ, ସରିଲା ପରେ ଫାଷ୍ଟ ବାବା ଖାଇବେ, ତାପରେ ଯାଇକିନି ଆମେ ଖାଇବୁ, ସେ ଛୁଆ ପିଲା ଖାଇବେ। ତେଣୁ ଫାଷ୍ଟ ଆମର ବାବା ଖାଇଲେଣି। ଆଉ ଏବେ ବାବା, କ୍ଷୀରି ଭଲ ହେଇଛି? ବାବା, କ୍ଷୀରି ଭଲ ହେଇଛି କି? ତାପରେ ଇସୁ ଛୁଆ ଦି ଜଣ ଯାକ ଖାଉଲେ, ଆଉ ଏବେ ଆମେ ମା ମୁଁ ଖାଇବୁ ଆଉ। ତ ଫାଇନାଲି ଆମର ଏବେ ବାହାର ଭିତର ସବୁଆଡ଼େ ଭୋଗ ଦିଆ ସରିଲାଣି, ଆଉ ଏବେ ଆମେ ସବୁ ଏକାଠି ବସିକି ଖାଇବୁ। ସବୁବେଳେ ତ ମା ଆଉ ମୋ ହଜବେଣ୍ଡ ଆଉ ଇସୁ ହିଁ ଖାଆନ୍ତି। ସେମାନେ ଖାଇସାରିଲେ ଆମେ ତିନି ଜଣ ଯାକ ଖାଇବୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
I put on for my city, you know I always.